ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବ କି? ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଏ ଚର୍ଚ୍ଚା। ଆଜି ପ୍ରଥମେ ବାଚସ୍ପତି ବିକ୍ରମ ଆରୁଖ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଦୁଇ ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ରାଜ୍ୟପାଳ ରାଜ୍ୟ ବାହାରେ ଅଛନ୍ତି। 22 ତାରିଖରେ ସେ ଫେରିବେ। ରାଜ୍ୟପାଳ ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ। ଆଜି ପ୍ରଥମେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ସେ 6 ଥରର ବିଧାୟକ। 1995ରୁ ନିୟମିତ ଭଞ୍ଜନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। 1995ରେ ଜନତା ଦଳରୁ ପ୍ରଥମ ଥର ବିଧାୟକ ହୋଇଥିଲେ। ଏହାପରେ 2000, 2004, 2009, 2014 ଓ 2019ରେ କ୍ରମାଗତ ବିଧାୟକ ହୋଇଛନ୍ତି। 2009ରେ ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ। 2009ରୁ 2019 ଯାଏଁ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ। ଗ୍ରାମ୍ୟ ଉନ୍ନୟନ, ଆଇନ ମନ୍ତ୍ରୀ, ସମବାୟ, ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ, ସାଧାରଣ ଉଦ୍ୟୋଗ ଭଳି ବିଭାଗର ମନ୍ତ୍ରୀ ଥିଲେ ବିକ୍ରମ କେଶରୀ ଆରୁଖ। 2022 ଜୁନ୍ 13 ତାରିଖରୁ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କଥା କହିଛନ୍ତି ବିକ୍ରମ ଆରୁଖ। ବିକ୍ରମ ଆରୁଖଙ୍କ ପରେ କିଏ ନୂଆ ବାଚସ୍ପତି ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ନାଇଁ, ମୁଁ ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଛି, ସେମିତି କିଛି କାରଣ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଇଛି।
ବାଚସ୍ପତିଙ୍କ ଇସ୍ତଫା ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଦୁଇ ରାଷ୍ଟ୍ରମନ୍ତ୍ରୀ। ଇସ୍ତଫା ଦେଇଥିଲେ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମୀର ରଞ୍ଜନ ଦାସ ନିମାପଡ଼ାରୁ ତିନି ଥରର ବିଧାୟକ। 2019ରୁ ସେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଥିଲେ। ସେପଟେ ପୋଲସରାରୁ ଦୁଇଥର ବିଧାୟକ ଶ୍ରୀକାନ୍ତ ସାହୁ 5 ଜୁନ୍ 2022ରୁ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଥିଲେ। ଶ୍ରୀକାନ୍ତ ଓ ସମୀର ଦୁଇ ମନ୍ତ୍ରୀ କିଛି ଦିନ ହେବ ବିବାଦୀୟ ହୋଇପଡ଼ିଥିଲେ। ଶ୍ରୀକାନ୍ତଙ୍କ ନାଁରେ ଜଣେ ବିଜେଡି ନେତ୍ରୀ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେହିପରି ବର୍ଷେ ହେବ ବିବାଦରେ ଛନ୍ଦି ହୋଇଥିଲେ ସମୀର। ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏବେ ଦୁଇ ନେତା କହିଛନ୍ତି, ସାଂଗଠନିକ କାର୍ଯ୍ୟ ପାଇଁ ମନ୍ତ୍ରୀ ପଦ ଛାଡ଼ିଛନ୍ତି।
ମୁଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଂଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ଇସ୍ତଫା ଦେବାର କାରଣ କ'ଣ ରହିଛି?
କାରଣ କିଛି ନାହିଁ, ଦଳର ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି।
ଗଞ୍ଜାମ ଜିଲ୍ଲାରୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରୁ ଆଉ ଜଣେ କିଏ ମନ୍ତ୍ରୀ ହେବା ନେଇ ସମ୍ଭାବନା ରହୁଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ବିକ୍ରମ କେଶରୀ ଆରୁଖ ପୁଣି ମନ୍ତ୍ରୀ ହେବା ସମ୍ଭାବନା ମଧ୍ୟ ରହିଛି। ସେପଟେ ନିମାପଡ଼ା ବିଧାୟକଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ପରେ ପୁରୀ ଜିଲ୍ଲାରୁ ତୁଷାରକାନ୍ତି ବେହେରାଙ୍କ ପଦୋନ୍ନତି ହୋଇପାରେ। କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ତୁଷାରକାନ୍ତିଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିପାରେ। ଏହାସହ ପଶ୍ଚିମ ଓଡ଼ିଶାରେ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ନବ ଦାସ ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ଥିଲେ। ତାଙ୍କ ଦେହାନ୍ତ ପରେ ସ୍ୱାସ୍ଥ୍ୟ ବିଭାଗ ନିରଞ୍ଜନ ପୂଜାରୀ ସମ୍ଭାଳୁଛନ୍ତି। ଏହାସହ ପଶ୍ଚିମ ଓଡ଼ିଶାରେ ହେଉଥିବା ଉପନିର୍ବାଚନରେ ଦଳ କ୍ରମାଗତ ସଫଳତା ହାସଲ କରୁଛି। ତେଣୁ ପଶ୍ଚିମରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିପାରନ୍ତି। ସେହିପରି ବାଚସ୍ପତି ପଦ ଲାଗି ନିରଞ୍ଜନ ପୂଜାରୀଙ୍କ ନାଁକୁ ବିଚାରକୁ ନିଆଯାଇପାରେ। ନିରଞ୍ଜନ ପୂଜାରୀ ବର୍ତ୍ତମାନ ଅର୍ଥ, ସଂସଦୀୟ ବ୍ୟାପାର ମନ୍ତ୍ରୀ ସହ ଅତିରିକ୍ତ ଭାବେ ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳୁଛନ୍ତି। ପୂର୍ବରୁ 2024ରୁ ମେ 2017 ପର୍ଯ୍ୟନ୍ତ ସେ ବାଚସ୍ପତି ଥିଲେ। ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଚର୍ଚ୍ଚା, ଆଗକୁ ଆଉ କିଏ ଇସ୍ତଫା ଦେବ। ଯାହା ସୂଚନା ମିଳୁଛି, ବଡ଼ ଧରଣର ଅଦଳବଦଳ ହୋଇ ନପାରେ।